46 ବର୍ଷର ଅନ୍ତ ଘଟିଛି। ଆଜି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯାଇଛି। ପ୍ରଥମେ ଆସିଲା ଲୋକନାଥଙ୍କ ଆଜ୍ଞାମାଳ, ପରେ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ତଦାରଖ କମିଟିର 11 ଜଣିଆ ସଦସ୍ୟ। ନିର୍ଦ୍ଦିଷ୍ଟ ସମୟ ଅନୁସାରେ 1:28ରେ ସମସ୍ତେ ପ୍ରବେଶ କରିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ପ୍ରଥମେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏଠାରେ କହି ରଖୁଛୁ ଯେ କମିଟି ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ପଶିବା ବେଳେ ଶହ ଶହ ସଂଖ୍ୟାରେ ଚେମେଣିଆ ବାହାରକୁ ଉଡ଼ି ଆସିଥିଲେ। ଚେମେଣିଆମାନେ 22 ପାହାଚ ଦେଇ ବାହାରକୁ ପଳାଇ ଆସିଛନ୍ତି। ଚେମେଣିଆଙ୍କ ଉଡ଼ିବା ଦେଖି ଲୋକଙ୍କଠାରୁ ନାନା କଥା ଶୁଣିବା ପାଇଁ ମିଳୁଛି। Bureau report, mobile news 24x7।